ଆଜି ଦ୍ୱନ୍ଦ୍ୱ ଦୂର ହେବ। ରଥଯାତ୍ରା ନେଇ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶର ସଂଶୋଧନ ପାଇଁ 17ଟି ପିଟିସନ ଦାୟର ହୋଇଥିଲା। ସବୁ ପିଟିସନକୁ ଗ୍ରହଣ କରିଛନ୍ତି କୋର୍ଟ। ଛୁଟି ଥିବା ସତ୍ତ୍ୱେ ମଡିଫିକେସନ ପିଟିସନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଦିନ 11ଟାରେ ଶୁଣାଣି ହେବ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ଏହାକୁ ପାଳନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟରେ 17ଟି ପିଟିସନ ଦାୟର ହୋଇଛି, ଯାହାର ଶୁଣାଣି ଆଜି ହେବ। ନିର୍ଦ୍ଦେଶର ପୁନଃ ସମୀକ୍ଷା ପାଇଁ ଶଙ୍କରାଚାର୍ଯ୍ୟ କହିଥିବା ବେଳେ ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର କହିଛନ୍ତି ଜଗନ୍ନାଥ ହିଁ ସାହା। ଏପଟେ ଗଜପତି ମହାରାଜା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପୁଣି ରାଜନୀତି ଜୋର ଧରିଛି। ରଥଯାତ୍ରା କରିବା ପାଇଁ ସରକାର ପଦକ୍ଷେପ ନେବାକୁ ସବୁ ସ୍ତରରେ ଏବେ ଦାବି ଜୋର ଧରିଲାଣି। ଆଜି ଦ୍ୱନ୍ଦ୍ୱ ଦୂର ହେବ। ରଥଯାତ୍ରା ନେଇ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶର ସଂଶୋଧନ ପାଇଁ 17ଟି ପିଟିସନ ଦାୟର ହୋଇଛି। ସବୁ ପିଟିସନକୁ କୋର୍ଟ ଗ୍ରହଣ କରିଛନ୍ତି। ଏ ନେଇ ଆଜି ଶୁଣାଣି କରାଯିବ। ଛୁଟି ଥିବା ସତ୍ତ୍ୱେ ମଡିଫିକେସନ ପିଟିସନକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଆଜି ଦିନ 11ଟାରେ ଏହାର ଶୁଣାଣି ହେବାକୁ ଯାଉଛି। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ଏହାକୁ ପାଳନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟରେ 17ଟି ପିଟିସନ ଦାୟର ହୋଇଛି, ଯାହାର ଆଜି ଶୁଣାଣି ହେବ। ଶବନମ ଆଦିନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶବନମ, ଦିନ 11ଟାରେ ଶୁଣାଣି ହେବାର କାର୍ଯ୍ୟକ୍ରମ ରହିଛି। ଠିକ୍ ଦିନ 11ଟାରେ ଶୁଣାଣି ହେବ ନା ଏ ସମୟ ଆହୁରି ଘୁଞ୍ଚିପାରେ କିମ୍ବା ପୂର୍ବରୁ ହୋଇପାରେ କି?
ନାଇଁ, ଦେଖନ୍ତୁ ମନୋଜ, 11ଟା ବେଳେ ଏହି ମାମଲାର ଶୁଣାଣି ହେବ। ଯେହେତୁ ଚାମ୍ବରରେ ଶୁଣାଣି ରହୁଛି ଭର୍ଚୁଆଲ କୋର୍ଟ ନମ୍ବର 3ରେ ଏବଂ ଆଇଟମ୍ ନମ୍ବର 31 ଅଛି ଏବଂ ଏ ଗୋଟିଏ ମାତ୍ର ମାମଲା ରହିଛି ଏବଂ ଯେଉଁ ସିଙ୍ଗଲ ବେଞ୍ଚ ଜଜ୍, ସିଙ୍ଗଲ ବେଞ୍ଚରେ ଆଜି ମାମଲାଟି ଲାଗିଛି ଏବଂ ଚାମ୍ବରରେ ଲାଗିଛି, ତେଣୁକରି ଭର୍ଚୁଆଲ ହିୟରିଂ ଏହାର ହେବ। ଏବଂ ଦୁଇଟି ମୁଖ୍ୟ ଜିନିଷ ରହୁଛି ଯେ ମୂଳ ମାମଲାରେ ଯେଉଁମାନେ କି ପକ୍ଷଭୁକ୍ତ ନଥିଲେ, ଯେଉଁମାନେ କି 18ରୁ ଅଧିକ ପିଟିସନ ଦାଖଲ କରିଛନ୍ତି, ସେମାନଙ୍କୁ ପକ୍ଷଭୁକ୍ତ କରାଯିବା ନାହିଁ ଏବଂ ମୋଡ଼ିଫିକେସନକୁ ନେଇକି ଯେଉଁ 18 ତାରିଖର ମାମଲା ଥିଲା, ତାର ଜଜମେଣ୍ଟ ଥିଲା, ତାର ମୋଡ଼ିଫିକେସନ ପାଇଁ ଆଜିର ଶୁଣାଣି ହେବ। କୋର୍ଟ ଗ୍ରହଣ କରୁଛନ୍ତି ନା ନାହିଁ ତାହା ଉପରେ ନଜର ରହିବ। କିନ୍ତୁ ଆଇନଗତ କ'ଣ ଏହାର ଦିଗ ଅଛି? କାରଣ ଗୋଟେ ସମ୍ଭାବନା ଏବଂ ସସ୍ପେନ୍ସ ଲାଗି ରହିଛି ଯେ ରଥଯାତ୍ରା ହେବ ନା ନାହିଁ ଏବଂ କେଉଁଠି ନା କେଉଁଠି ଭକ୍ତମାନଙ୍କ ଭିତରେ ଗୋଟେ ଆଶା ମଧ୍ୟ ସଞ୍ଚାରିତ ହେଇଛି ଯେ ଚଳିତ ବର୍ଷ ରଥଯାତ୍ରା ହେଇପାରେ ବୋଲି ଏବଂ ଆଜିର ଶୁଣାଣି ଉପରେ ବହୁତ କିଛି ନିର୍ଭର କରୁଛି। ତ କ'ଣ ଆଇନଗତ ଦିଗ ରହିଛି ତାହା ଆମେ ଆଲୋଚନା କରିବା ଆଇନଜୀବୀଙ୍କ ସହିତ। ଆମ ସହିତ ଅଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ସୁଧାଂଶୁ ପାଳ ସାର୍। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଆଜି ମାମଲା ରହିଛି 11ଟା ବେଳେ ଏବଂ ସବୁ ଓଡ଼ିଶାବାସୀଙ୍କ ନଜର ରହିଛି ଆଜିର ଏହି ଶୁଣାଣି ଉପରେ। କିଭଳି ଦେଖୁଛନ୍ତି, କ'ଣ ଆଇନଗତ ଦିଗ ରହିଛି? ଗୋଟେ ପଟେ ଆବେଦନ ଯେଉଁମାନେ ଇଣ୍ଟରଭିନ୍ ଆପ୍ଲିକେସନ ପକାଇଛନ୍ତି, ସେମାନେ କହୁଛନ୍ତି ପକ୍ଷଭୁକ୍ତ ସେମାନଙ୍କୁ କରାଯାଇନଥିଲା, ପକ୍ଷଭୁକ୍ତ କରାଯାଉ ଏବଂ ଅନ୍ୟପଟେ ଯେଉଁ ତିନି ଜଣିଆ ବେଞ୍ଚ ଯେଉଁ ଜଜମେଣ୍ଟ ଦେଇଥିଲେ, ସେ ଜଜମେଣ୍ଟର ମୋଡ଼ିଫିକେସନ ପାଇଁ ମଧ୍ୟ ସେମାନେ ଆବେଦନ କରୁଛନ୍ତି। କ'ଣ ରହିଛି ଆଇନଗତ ଦିଗ, କ'ଣ କହିବେ?
ଆଜି ଯେଉଁ ମ୍ୟାଟର ଲାଗିଛି, ଯେଉଁ ଆଜି କିଛି ଇଣ୍ଟରଭେନେସନ୍ ଆପ୍ଲିକେସନ୍ ଲାଗିଛି, ସେ ଇଣ୍ଟରଭେନର ଆପ୍ଲିକେସନରେ ସେମାନେ modification of the order dated 18/6/2020ର ମଧ୍ୟ ଲେଖି ରଖିଛନ୍ତି। ଆଜି ଯେଉଁ ପେଟିସନ୍ କୋର୍ଟ ଅଛି, ସେଠି ଗୋଟେ ସିଙ୍ଗଲ ଜଜ୍ ଅଛନ୍ତି, ଚାମ୍ବର ଜଜ୍। ଏମାନେ ପ୍ରକୃତରେ ଯୋଗ୍ୟ କି ନାହିଁ ଯେ ମୂଳ ମ୍ୟାଟରରେ ପକ୍ଷଭୁକ୍ତ ହେବା କି ହେବେ କି ନାହିଁ, ସେ ବିଷୟରେ କୋର୍ଟ ଶୁଣାଣି। ଯଦି କୋର୍ଟ ସାଟିସ୍ଫାଏଡ୍ ହେଉଛି, ଏମାନେ ପ୍ରପର ରିଜନ୍ କରୁଛନ୍ତି, ତାହେଲେ ଯେଉଁ ମୂଳ ମ୍ୟାଟର ଅଛି ତାର ଯେଉଁ ପକ୍ଷଭୁକ୍ତକାରୀମାନଙ୍କୁ ତାଙ୍କୁ ନୋଟିସ୍ କରିବ ଯେ ଏମାନେ ପକ୍ଷଭୁକ୍ତ ହେବା ପାଇଁ ଯୋଗ୍ୟ କି ନାହିଁ, ସେମାନଙ୍କର ବିରୋଧ କିମ୍ବା ସେମାନଙ୍କର ସେମାନେ ଯୁକ୍ତି ମାନେ ବାଢ଼ିବେ, ତାପରେ ଙ୍କୁ ପକ୍ଷଭୁକ୍ତ କରିବ। କିନ୍ତୁ ମୋଡ଼ିଫିକେସନ୍ ଯେଉଁ ଅଛି, ଆଜି ମୋତେ କାହିଁ ଲାଗୁନି ଚାମ୍ବର ଜଜ୍ରେ ତାହା ମୋଡ଼ିଫିକେସନ୍ ହେବ ବୋଲି। ଯଦି ଏମାନଙ୍କର ଇଣ୍ଟରଭେନେସନ୍ ହେଲା, ମୋଡ଼ିଫିକେସନ୍ ମେଇନ୍ ମ୍ୟାଟରରେ ଏକା ମେନସନ୍ କଲା ପରେ ଯଦି କୋର୍ଟ ଶୁଣିବ, ତାହେଲେ ମୋଡ଼ିଫିକେସନ୍ ହେଇପାରିବ। ଏହି ଇଣ୍ଟରଭେନେସନ୍ ଆପ୍ଲିକେସନରେ ବର୍ତ୍ତମାନ ସ୍ଥିତିରେ ମୋଡ଼ିଫିକେସନ୍।
ତ ବର୍ତ୍ତମାନ ଆଜିର ଯେଉଁ ଶୁଣାଣି ହେବ ତାହା ମୁଖ୍ୟତଃ ପଏଣ୍ଟ ଉପରେ ନିର୍ଭର କରୁଛି ଏବଂ ଏହାକୁ ନେଇକି କ'ଣ କୋର୍ଟ ଯଦି ଆପ୍ଲିକେସନକୁ ଗ୍ରହଣ କରନ୍ତି, ତାହେଲେ କୋର୍ଟ ତ୍ୱରିତ ଭାବେ ଏମର୍ଜେନ୍ସି ବେସିସ୍ରେ କ'ଣ ଆଜି ତିନି ଜଣିଆ ଜଜ୍କୁ, ତିନି ଜଣିଆ ଖଣ୍ଡପୀଠଙ୍କୁ ସିଜିଆଇ କ'ଣ ଏହାକୁ ଏଲାଉ କରିବେ? କ'ଣ ରହିଛି ତାକୁ ନେଇକି ଆପଣଙ୍କର ଆଇନଗତ ଦିଗ?
ଯଦି ପକ୍ଷଭୁକ୍ତକାରୀମାନେ କୋର୍ଟକୁ ମ୍ୟାଟରର ଅର୍ଜେନ୍ସି ଦେଖାଇବେ, କାହିଁକି ନା ଆଉ ସମୟ ନାହିଁ, କାଲି ରଥଯାତ୍ରା, ଯଦି ମାନେ ଅର୍ଜେନ୍ସି ଦେଖାଇ ପାରିବେ, କୋର୍ଟ ସାଟିସ୍ଫାଏଡ୍ ହେବ ଏବଂ ସବୁ ପାର୍ଟିକୁ ଶୁଣିଲା ପରେ ହିଁ କୋର୍ଟ ପରମିସନ୍ ଦେଇପାରେ। ଏବେ କିନ୍ତୁ ଯେଉଁ ପରିସ୍ଥିତି ବର୍ତ୍ତମାନ କୋର୍ଟରେ ଚାଲିଛି ଯେ ଇଣ୍ଟରଭିନର ଆପ୍ଲିକେସନରେ ମୋଡ଼ିଫିକେସନ୍ କରିଦେବି ବୋଲି ଭାବିକିରି କରୁଛନ୍ତି, ଏହା ସମ୍ଭବ ନୁହେଁ। କେବେ ହେଲେ ସିଙ୍ଗଲ ଜଜ୍ ଥ୍ରୀ ଜଜ୍ ବେଞ୍ଚର ଅର୍ଡ଼ରକୁ ମୋଡ଼ିଫାଇ କରିବ ନାହିଁ।
କିନ୍ତୁ ଯେଉଁ ପକ୍ଷ ହେବା ପାଇଁ ଦାବି କରାଯାଉଛି, ପକ୍ଷଭୁକ୍ତ କରାଯାଉ ବୋଲି କୁହାଯାଉଛି, ତାକୁ ଆଜି କୋର୍ଟ କିଭଳି ନଜରିଆରେ ଦେଖିବେ? ତାକୁ ନେଇକି କ'ଣ ଆଇନଗତ ଦିଗ ରହିଛି ଯାହାକି ସିଙ୍ଗଲ ବେଞ୍ଚଙ୍କ ପାଖରେ ସେଇ ପାୱାର ରହିଥିବ?
ଦେଖନ୍ତୁ, ଯେତେବେଳେ ଇଣ୍ଟରଭିନେସନ୍ ଆପ୍ଲିକେସନ୍ କିମ୍ବା ଇମ୍ପ୍ଲିଡମେଣ୍ଟ ଆପ୍ଲିକେସନ୍ ଫାଇଲ୍ କରାଯାଏ, ପ୍ରଥମେ ତାହା ଚାମ୍ବର ଜଜ୍ ସିଙ୍ଗଲ ଜଜ୍କୁ ଯାଏ। ସିଙ୍ଗଲ ଜଜ୍ ସାଟିସ୍ଫାଏଡ଼୍ ହେଲା ପରେ ଅନ୍ୟ ପାର୍ଟିକୁ ମାନେ ଜବାବ ରଖିବାକୁ ଦିଅନ୍ତି। ଆଉ ତାପରେ ଅନ୍ୟ ପାର୍ଟିର ଆସିଲା ପରେ ତାକୁ ସେମାନେ ପକ୍ଷଭୁକ୍ତକାରୀ, ଯଦି କୋର୍ଟ ସାଟିସ୍ଫାଏଡ଼୍ ହେଉଛି, ପକ୍ଷଭୁକ୍ତକାରୀ କରନ୍ତି। କିନ୍ତୁ ସାଙ୍ଗେ ସାଙ୍ଗେ ପକ୍ଷଭୁକ୍ତକାରୀ କରିବାଟା ସେଇଟା କୋର୍ଟ ଉପରେ ନିର୍ଭର କରୁଛି। ଆଉ ଯେଉଁ ମୋଡ଼ିଫିକେସନ୍ କହୁଛନ୍ତି, ଯେତେବେଳେ ମୂଳ ମାନେ ପେଟିସନ୍ର ପକ୍ଷଭୁକ୍ତକାରୀମାନେ ଏବଂ ଇଣ୍ଟରଭିନର ମାନେ ଯଦି ଏଲାଉ ହେଉଛି ଏମାନଙ୍କର ଆପ୍ଲିକେସନ୍, ସମସ୍ତଙ୍କୁ ଶୁଣିଲା ପରେ ହିଁ ଯେଉଁ ମେଇନ୍ କୋର୍ଟ ଥିଲା, ଥ୍ରୀ ଜଜ୍ ବେଞ୍ଚ ଥିଲା, ସେମାନେ ହିଁ ସେଇ ଏଇ 18(6 ଅଛି, ସେଇଟାକୁ ସେମାନେ ଆମେଣ୍ଡମେଣ୍ଟ ମାନେ ମୋଡ଼ିଫାଇ କରିବେ, କିନ୍ତୁ ସିଙ୍ଗଲ ଜଜ୍ କରିପାରିବ ନାହିଁ।
ତ ମନୋଜ, ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଯେ ଆଜି ଯେଉଁ ସେମାନେ ପକ୍ଷଭୁକ୍ତ ହେବା ପାଇଁ ତାଙ୍କର ଶୁଣାଣି କରାଯିବ ଏବଂ ପକ୍ଷଭୁକ୍ତ କରିବେ ନା ନାହିଁ, ତାକୁ ଦେଖିକି କୋର୍ଟ ଆଗାମୀ କ'ଣ ପନ୍ଥା ରହିଛି ସେଟାକୁ ନେଇକି ନୋଟିଫିକେସନ୍ କରିବେ ଏବଂ ମୋଡ଼ିଫିକେସନ୍ ଯେଉଁ ମାମଲାଟା ଦାୟର କରାଯାଇଛି ତାହା ସିଙ୍ଗଲ ବେଞ୍ଚ ଜଜ୍ କରିପାରିବେ ନାହିଁ, ତାହାକୁ ସେ ହାୟର ବେଞ୍ଚକୁ ରେକମେଣ୍ଡ କରିବେ। ତ ଏମିତି ସମୟରେ ଆଜିର ଯେଉଁ 11ଟା ବେଳର ଶୁଣାଣି ରହିଛି, ସେ ଶୁଣାଣିରେ କ'ଣ ନିଷ୍ପତ୍ତି ନେଉଛନ୍ତି ଚାମ୍ବର ଜଜ୍ ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଏବଂ ସସ୍ପେନ୍ସ ମଧ୍ୟ ହଟିଯିବ ଏଇ ମାମଲାରୁ ଯେ ରଥଯାତ୍ରା ଚଳିତ ବର୍ଷ କରାଯିବ ନା ନାହିଁ, ମୋଡ଼ିଫିକେସନ୍ ହେଇପାରିବ ନା ଏ ମାମଲାରେ ମୋଡ଼ିଫିକେସନ୍ ହେବ ନାହିଁ ଏବଂ 18 ତାରିଖର ଯେଉଁ ଜଜମେଣ୍ଟ ଥିଲା ତାହା ହିଁ ବଜାୟ ରଖିବ।
ବିଲକୁଲ ଶବନମ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ସେହି ସମୟକୁ ଯେ କ'ଣ ନିଷ୍ପତ୍ତି ଆସୁଛି, କି ନିଷ୍ପତ୍ତି ନେଉଛନ୍ତି କୋର୍ଟ ଏବଂ କିଭଳି ଭାବେ ରଥଯାତ୍ରାକୁ ନେଇ ନିର୍ଦ୍ଦେଶ ଆସୁଛି, ଯେ ପୂର୍ବ ନିର୍ଦ୍ଦେଶ ସେମିତି ରହୁଛି ନା ଏଥିରେ ସଂଶୋଧନ କରାଯାଉଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ।